ଆମର ବିଟେକ୍, ବି ପ୍ଲାନ୍, ବି-ଆର୍କ, ଇଣ୍ଟିଗ୍ରେଟେଡ୍ MSc ଆଉ ବି କ୍ୟାଟ୍ ପାଇଁ ସେ ଯେଉଁ ପ୍ରୋଗ୍ରାମ୍ ପାଇଁ ଆମେ କାଲିଠୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। କାଲି ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା ପରେ ପିଲାମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମେ ତାଙ୍କର ଚଏସ୍ ଫିଲ୍ଅପ୍ କରିବେ ଏବଂ ଚଏସ୍ ଫିଲ୍ଅପ୍ ପାଖାପାଖି ସେମାନେ 14 ତାରିଖ ପର୍ଯ୍ୟନ୍ତ ତାଙ୍କର ଚଏସ୍ ଫିଲ୍ଅପ୍ କରିବେ। 14, 15 ବା 14 ତାରିଖ ସୁଦ୍ଧା ସେମାନେ ତାଙ୍କର ଚଏସ୍ ଲକ୍ କରିବେ। ଆମେ 10, 12 ତାରିଖରେ ଗୋଟେ ମକ୍ ରାଉଣ୍ଡ, ଆଲଟମେଣ୍ଟ ରାଉଣ୍ଡ ତାଙ୍କୁ ଦେବୁ ଏବଂ 19 ତାରିଖରେ ଆମେ ପ୍ରଥମ ଆଲଟମେଣ୍ଟ ଦେବୁ। ତାପରେ ଆମର ଦ୍ୱିତୀୟ ଆଲଟମେଣ୍ଟ, ୱିଡ୍ରାଲ୍ ସେଗୁଡ଼ା ଚାଲିବ ଏବଂ ଏ ପ୍ରକ୍ରିୟା ପାଖାପାଖି 14 ଅଗଷ୍ଟ ପର୍ଯ୍ୟନ୍ତ ଆମର ଚାଲିବ, ଯେଉଁପର୍ଯ୍ୟନ୍ତ ଆମେ ଫାଇନାଲ୍ ଆଲଟମେଣ୍ଟ ଦେବୁ। ଯେମିତି ପ୍ରତିବର୍ଷ ହେଉଛି ଆମର, ଏଗୁଡ଼ା ଅନଲାଇନ୍ରେ ହେବ। ଛାତ୍ରଛାତ୍ରୀମାନେ ତାଙ୍କର ww.ojee.nic.inରେ ତାଙ୍କର ଲଗ୍ଇନ୍ କରିବେ, ତାଙ୍କର ଆପ୍ଲିକେସନ୍ ID ଦେଇକରି, ଜେଇଇ ମେନ୍ ଆଉ ଯେଉଁମାନେ ଓଜେଇଇ ଦେଇଥିବେ ଓଜେଇଇ ଆପ୍ଲିକେସନ୍ ଆଇଡ଼ିରେ। ଏଇଟା ପ୍ରଥମତଃ କହିଛି, ଏଇଟା ବିଟେକ୍, ବି-ଆର୍କ, ବି ପ୍ଲାନ୍ ଏଇ କୋର୍ସ ଗୁଡ଼ାକ ପାଇଁ, ପରବର୍ତ୍ତୀ କୋର୍ସ ପାଇଁ ପରେ ଦିଆଯିବ। ଏବଂ ପିଲାମାନେ ସେଟା ଆପ୍ଲିକେସନ୍ ID ଦେଇକରି ସେମାନେ ଯିବେ, ତାଙ୍କ ପାସୱାର୍ଡ଼ ସେଟ୍ କରିବେ ଏବଂ ତାଙ୍କର ଯେଉଁ ଡାଟା ଗୁଡ଼ାକ ସେ ଫିଲ୍ଅପ୍ କଲା ପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତାପରେ ସେମାନେ ତାଙ୍କର ଚଏସ୍, ଯେଉଁ ସିକ୍ୱେନ୍ସରେ ଦେବେ, ସେମାନେ ଚଏସ୍କୁ ଦେବେ ଏବଂ 15 ତାରିଖ ସେମାନେ ତାଙ୍କର 14, 15ରେ ସେମାନେ ଚଏସ୍ଟା ଲକ୍ କରିବେ। ସେଟା ଆମ ସିଡ୍ୟୁଲ୍ ବାହାରିବ, ଆମ ୱେବସାଇଟ୍ରେ ଆମେ ଦେଇଦେବୁ ଆଜି।
ଚଏସ୍ ଲକିଂ କଲା ପରେ ତାପରେ ପ୍ରୋସେସ୍?
ହଁ, ଚଏସ୍ ଲକିଂ କଲା ପରେ ତାଙ୍କର ଫାଷ୍ଟ ଆଲଟମେଣ୍ଟ ବାହାରିବ 19 ଜୁଲାଇ ସୁଦ୍ଧା ଏବଂ 19 ଜୁଲାଇ ପରେ ସେମାନେ ତାଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ, ପାର୍ଟ ପେମେଣ୍ଟ ଫିସ୍ କରିବେ ଏବଂ ଡକୁମେଣ୍ଟ ଅପଲୋଡ଼ ଆମେ ଚେକିଂ କରିବୁ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ସେମାନେ ସେକେଣ୍ଡ ରାଉଣ୍ଡକୁ ଯିବେ। ସେକେଣ୍ଡ ରାଉଣ୍ଡ ସେଇଭଳିଆ ପ୍ରୋସେସ୍ ଆରମ୍ଭ ହେବ। ଯଦି କିଏ କେଉଁ ପିଲା ନୂଆ ଜଏନ୍ କରିଥିବ, ତାର ଏମିତି ପ୍ରୋସେସ୍ ଆରମ୍ଭ ହେବ ଏବଂ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହିବ, ସେ ଅଟୋମେଟିକ୍ ଅପଗ୍ରେଡେସନ୍ ହେଇ ଚାଲିବ, ଯଦି ପିଲାଙ୍କ ଚଏସ୍ ସେଭଳିଆ ଥାଏ। এই ପ୍ରକ୍ରିୟା ଆମେ କରିବୁ ପାଖାପାଖି 14 ଅଗଷ୍ଟ ପର୍ଯ୍ୟନ୍ତ, ଯେଉଁଥିରେ ଆମେ ଫାଇନାଲ୍ ଆଲଟମେଣ୍ଟ ଦେବୁ। ତିନିଟି ରାଉଣ୍ଡରେ ଆମେ କରିବୁ, ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ।
ସାର୍, ଏଥର ଟିକେ ବିଳମ୍ବ ହେଲା ଯୋଉଥିପାଇଁ ଛାତ୍ରଛାତ୍ରୀ
ହଁ, ବିଳମ୍ବ ଆକ୍ଚୁଆଲି ହେଇନାହିଁ। ଜୋସାବ ଆପଣ ଦେଖୁଥିବେ, ଜୋସା ବି ଜୁନ୍ ଏଣ୍ଡରେ ଆରମ୍ଭ ହେଇଛି ତାଙ୍କର, ଯେଉଁଟାକି NIT IT ପାଇଁ ହୁଏ। ଏଥର AICTE June 30 ପର୍ଯ୍ୟନ୍ତ ତାଙ୍କର ସିଟ୍ ଯେଉଁ ଦେବେ ପ୍ରତିବର୍ଷ, ଆନୁଆଲ୍ ଏକ୍ସଟେନସନ୍ ଯେଉଁ ଆପ୍ରୁଭାଲଟା ଜୁନ୍ 30 ପର୍ଯ୍ୟନ୍ତ ଥିଲା ଏବଂ ସେ ଆପ୍ରୁଭାଲ୍ ନହେଲେ ପ୍ରତି କଲେଜର ପାଇଁ ଆମେ ତାଙ୍କର ସିଟ୍ ମ୍ୟାଟ୍ରିକ୍ସ ଦେଖାଇବାଟା ପସିବୁଲ୍ ନୁହଁ। ସେଇଟା ପାଇଲା ପରେ ଏବଂ ଆମର ଯେଉଁ ଅଛି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି, ସେମାନେ ଆଉ ତାଙ୍କର ଯେଉଁ ଆମକୁ ଦେଲେ, ସେ ଅନୁସାରେ ଆମେ ଆମର କାଉନସିଲିଂ ଆରମ୍ଭ କରିବୁ।